ପାୱାର ଦେଖାଇ ହଡ଼ପ କରିନେଇଥିଲେ ସରକାରୀ ଜମି। ତାହା ପୁଣି ଗୁଣ୍ଠ କି ଦୁଇଗୁଣ୍ଡ ନୁହଁ, ପୂରା ୨୨୫ କୋଟିର ସରକାରୀ ଜମି। ସେଥିରେ ବଡ଼ ବଡ଼ ଘର ଏବେ ଛିଡ଼ା ହୋଇଗଲାଣି। ଚଞ୍ଚକତା କରି ଲୁଟ୍ ହୋଇଥିବା ସରକାରୀ ଜମିକୁ ରାଜ୍ୟର ପୂର୍ବତନ ୪ ପୁରୁଖା ଆଇପିଏସ୍ ବାବୁ ନିଜ ପରିବାର ନାମରେ କିଣିଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ଡିଜି ସଞ୍ଜୀବ ମାରିକ, ପୂର୍ବତନ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ବରିଷ୍ଠ ଅଧିକାରୀ ଶ୍ୟାମସୁନ୍ଦର ହାଁସଦା ଓ ନାଗେଶ୍ୱର ରାଓ ରହିଛନ୍ତି। କେବେ ଏହି ଜମି ଦୁର୍ନୀତି ନୁହେଁ, ଆହୁରି ୮ ଜଣ ଆଇପିଏସ୍ ଓ ଆଇଏଏସ୍ଙ୍କ ନାମରେ ବି ବେଆଇନ ଜମି ରହିଛି। ଜଣେ ପୂର୍ବତନ ଡିଜି ୫ ଏକର ଜମି ନିଜ ପରିବାର ନାମରେ ରଖିଥିବା ଅଭିଯୋଗ ଉଠିଲାଣି। ଯିଏ ଏହାର ତଦନ୍ତ କଲେ ଅନେକ ବଡ଼ବାବୁଙ୍କ ଜମି କେଳେଙ୍କାରୀ ପଦାକୁ ଆସିଯିବ ବୋଲି କୁହାଯାଉଛି। ଏବେ ଆସିବା ପ୍ରସଙ୍ଗକୁ। ପାତ୍ରପଡ଼ା ମୌଜାର ଏହି ୬ ଏକର ଜମିକୁ ନୃସିଂହ ପ୍ରସାଦ ସୁନ୍ଦରାୟ ଚଞ୍ଚକତା କରି ନିଜ ନାମରେ ଓ ପରିବାର ଲୋକଙ୍କ ନାମରେ ଲିଜ୍ କରାଇଥିଲେ। ଭୂମିହୀନ ଦର୍ଶାଇ ଚାଷ କରିବାକୁ ଜମି ନିଆଯାଇଥିଲା। ଏହାପରେ ସେହି ଜମିକୁ ବାସଗୃହ କିସମକୁ ବଦଳାଇଥିଲେ। ଜମିରେ ବଡ଼ ଠକେଇ ହୋଇଥିବା କଥା ଭୁବନେଶ୍ୱର ତହସିଲଦାର, ଉପଜିଲ୍ଲାପାଳ ପ୍ରମୁଖ ଜାଣିଥିଲେ। ତଥାପି କିସମ ବଦଳାଇ ଦେଲେ। ଏହାପରେ ଜମି କିଣାବିକା ହେଲା। ସେହି କିଣାବିକା ବେଳେ ଉପରୋକ୍ତ ୪ ଜଣ ଆଇପିଏସ୍ ଅଧିକାରୀ ସେମାନଙ୍କ ପରିବାର ଲୋକଙ୍କ ନାମରେ ଜମି କିଣିଥିଲେ। ସରକାରୀ ଭାବେ ଏହାର ତଦନ୍ତ କରାଯାଇ ଜମି ବେଆଇନ ଭାବେ ନିଆଯାଇଥିବା ଦର୍ଶାଯାଇଥିଲା ଓ ତାହାକୁ ପୁନଃ ସରକାରୀ ଖାତାକୁ ନିଆଯାଇଥିଲା। ଏହାପରେ ବି ଜମି କିଣାବିକା ହୋଇଚାଲିଲା। ମୋଟ ୨୭ ଥର ସେହି ଜମି କିଣାବିକା ହୋଇଛି। ଏପରିକି ସେହି ଜମି ଉପରେ ଏବେ ବଡ଼ ବଡ଼ କୋଠା ବି ତିଆରି ହୋଇଛି। ବିଡିଏ ସେହି ଜମି ଉପରେ ପ୍ଲାନ୍ ବି ଅନୁମୋଦନ କରାଯାଇଥିଲା। ଅଭିଯୋଗ ପରେ ପ୍ଲାନ୍ ରଦ୍ଦ ହେଲା, କିନ୍ତୁ ଯିଏ ଏ ଦିଗରେ ନୀରବ ରହିଲା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତତ୍ପର ଏସବୁ କାଳେ ଜାଣିଥିଲା। ଆଇପିଏସ୍ଙ୍କ ମାମଲତକାରରେ ଚାଲିଥିବା ସିଏମ୍ଓ ଏହି ୪ ଆଇପିଏସ୍ଙ୍କ ଜମି କେଳେଙ୍କାରୀକୁ ସୁରକ୍ଷା ଦେଇଥିଲେ। ଯିଏ ଜାଣି ବି ଚୁପ୍ ରହିଲା। ଫଳରେ ଜମି ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଏହି ଘଟଣା ଜଣାପଡ଼ିବା ପରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧୀନରେ ଥିବା ଜିଏ ବିଭାଗ ତତ୍ପରତା ଦେଖାଇଛି। ଜନୈକ ଅଧିକାରୀଙ୍କ ସୂଚନା ଅନୁଯାୟୀ ସେହି ଜବରଦଖଲ ମୂଲ୍ୟବାନ ସରକାରୀ ଜମିର ନିର୍ମାଣ ଉପରେ ବୁଲଡୋଜର ଚଳାଇ ସଫା କରାଯିବ ବୋଲି ଆପାତତଃ ଧାର୍ଯ୍ୟ ହୋଇଛି। ଦେଖାଯାଉ, କେନ୍ଦୁଝରରେ ମାଫିଆମାନଙ୍କ ବିରୋଧରେ ରଡ଼ି ଦେଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘଟଣାରେ କେତେ ଶୀଘ୍ର ବୁଲଡୋଜର ଚଳାଉଛନ୍ତି। Bureau report, the Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।